ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
କହିବାକୁ ଗଲେ ତ ବହୁତ କଥା ଅଛି, କିନ୍ତୁ ଏଇ ଯେଉଁ କରୋନା ସମୟ ବର୍ତ୍ତମାନ ଚାଲିଛି, ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, ଆମର ତ ଅଡ଼ିଟୋରିୟମ୍ ପ୍ରୋଗ୍ରାମ୍ ବେଶୀ ହୁଏ, ଅଡ଼ିଟୋରିୟମ୍ରେ ସବୁ ପ୍ରୋଗ୍ରାମ୍ ବନ୍ଦ ହେଇଗଲା, ସବୁ ରେକର୍ଡ଼ିଂ ବନ୍ଦ ହେଇଗଲା। ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ ବହୁତ କରୁ, ମାସକୁ 20 ଦିନ ପାଖାପାଖି ଆମେ ପ୍ରୋଗ୍ରାମ୍ କରୁ। ତ ପୁରା ସବୁ ବନ୍ଦ ହେଇକି ଯେତେବେଳେ ଘରେ ବସିଲୁ, ଗୋଟେ ନିସ୍ତେଜ ଭଳିଆ ଲାଗିଲା ଏବଂ ଗୋଟେ ସବୁବେଳେ ଗୋଟେ ମାନସିକ ଚାପ ମଧ୍ୟରେ ସମସ୍ତେ ରହିଲୁ। ଯେହେତୁ ମାନେ ଫାଇନାନ୍ସିଆଲ କଣ୍ଡିସନ୍ କିଛି ଖରାପ ନଥିଲେ ବି ଭଗବାନଙ୍କ ଦୟାରୁ, କିନ୍ତୁ ମୋତେ ଏତେ ମାନସିକ ଚାପ ଲାଗିଲା ଯେଉଁଟାକି ମୁଁ ଗୀତ ଗାଇଲେ, ମୁଁ ଗୋଟେ ଯେତେ ତୁମେ ଘରେ ପ୍ରାକ୍ଟିସ୍ କର, କିନ୍ତୁ ମଞ୍ଚରେ ନ ଗାଇଲେ ଗୋଟେ କଳାକାରର ଶାନ୍ତି ନାହିଁ। ତ ଦୀର୍ଘ 6 ମାସ ପରେ ପ୍ରଥମ ଗୋଟେ ରେକର୍ଡ଼ିଂ ମୋର ଆସିଲା। ଫୋନ୍ ଗୋଟେ ଆସିଲା ମୋତେ, ଆପଣଙ୍କର ଗୋଟେ ରେକର୍ଡ଼ିଂ ଅଛି ୟୁଟ୍ୟୁବ୍ର, ବର୍ତ୍ତମାନ ତ ୟୁଟ୍ୟୁବ୍ରେ ଚାଲିଛି, ୟୁଟ୍ୟୁବ୍ର ଗୋଟେ ଜଗନ୍ନାଥଙ୍କ ଭଜନଟେ ହେବ, ଆପଣ ଗାଇବେ ଏବଂ ଭିଜୁଆଲ୍ ଯିବ। ବିଶ୍ୱାସ କରିବେନି, ମୁଁ ବୋଧ ହୁଏ ଜଗନ୍ନାଥଙ୍କ ଉପରେ ମୋର ବହୁତ ଅଭିମାନ ଥିଲା। ମୁଁ କହିଲି କଳ ଏମିତି ଏତେ ଆପଣ ନିଷ୍ଠୁର ହେଲେ ଯେଉଁଟାକି ଆପଣଙ୍କ ନାଁ, ଆମେ ପ୍ରଭୁ ତମ ନାଁ ଧରିବାକୁ ବି ଆମ ସ୍ୱପ୍ନ ହେଇଗଲା। ଯେହେତୁ ଆମେ ଷ୍ଟେଜ୍ରେ ମଞ୍ଚରେ ଆପଣଙ୍କର ନାଁ ଗାଇକି ଆମେ ନିଜେ ଆନନ୍ଦ ପାଉ, ସେଇଟା ଆମେ ଭାବୁ ଯେ ଆମର ସେଇଟା ଗୋଟେ ମାନେ ପୂଜା ବୋଲି। ତ ତେଣୁ ସେଇଟା ଗୋଟେ ବ୍ରେକ୍ କରିଦେଲେ, ସେଇଟା ବହୁତ ଦୁଃଖ ହେଲା। କିନ୍ତୁ ସେଇଦିନ ଏତେ ଖୁସିରେ ମୁଁ ଆଖିରେ ମୋର ଛଳଛଳ ଲୁହ ବୋହିଗଲା। ମୁଁ ସମସ୍ତଙ୍କୁ କହିଦେଇଛି, ମୋର ଘରର ଯେତେ ବନ୍ଧୁବାନ୍ଧବ, ଘରର ସାଙ୍ଗସାଥି, ମୋର ଯେତେ ଯାହା ସମସ୍ତଙ୍କୁ ଯେ ଦେଖିଲୁ ମୋର ଗୋଟେ ପ୍ରୋଗ୍ରାମ୍ ଆସିଛି, ରେକର୍ଡ଼ିଂ ଆସିଛି, ମୁଁ ଆଜି ଯିବି ଗୋଟେ ଦେଖ, ଏତେ ଦିନ ପରେ ଭଗବାନ ମୁଁ ଗୋଟେ ଗୀତ ଗାଇବି। ସେ ଗୀତ ଗାଇବା ପୂର୍ବରୁ ମୁଁ ଯେତିକି କାନ୍ଦିଛି ମୋ ଜୀବନରେ, ବୋଧ ହୁଏ ଏତେ ଲୁହ ମୋର କେଉଁଠି ଥିଲା ମୁଁ ଜାଣିନି। ସେଇଟା ମୁଁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ସମର୍ପଣ ଭାବ ମୋର ଭାବରେ କହିବି ଯେ ପ୍ରଭୁ ମୋତେ ଗୋଟେ ଆଶୀର୍ବାଦ କଲେ। ଆଉ ଗୋଟେ ମୋ ଜୀବନର ବହୁତ ବଡ଼ ଦୁଃଖ ସମୟ, ଯେଉଁଟାକି ମୋ ଝିଅ, ତାର ଦେହ ବହୁତ ଖରାପ ଥାଏ। ଦିଲ୍ଲୀରୁ ସେ ଫେରିଲା, ପଢ଼ୁଥିଲା, ଦିଲ୍ଲୀରୁ ଫେରିଲା ବେଳେ ତାର ମ୍ୟାଲେରିଆ ହେଇ ତାର ଏତେ 104 105 ଜ୍ୱର, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରୋଲ। ଡକ୍ଟରମାନେ ପୁରା ଆଇସିୟୁରୁ ଆଡ଼ମିସନ୍ କରିଦେଲେ। ଡକ୍ଟରମାନେ ପୁରା ସମସ୍ତେ ମାନେ ଆମକୁ ଏଇଭଳିଆ ଇଣ୍ଡିକେଟ୍ ଦେଲେ ଯେ ଯେଉଁଟାକି ବହୁତ ଦୁଃଖର କଥା, ସେଇଟା କହିହେବନି। କିନ୍ତୁ ମୋର ଗୋଟିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ ଥାଏ। ସମସ୍ତେ କାନ୍ଦୁଥାନ୍ତି, ମୁଁ କେବେ ବି ହେଲେ ଗୋଟେ ଡ୍ରପ୍ ବି କାନ୍ଦିନି, କାରଣ ମୋର ଈଶ୍ୱରଙ୍କ ଉପରେ ଯଥେଷ୍ଟ ବିଶ୍ୱାସ, ଯଥେଷ୍ଟ ଭରସା। ମୋର ଭଗବାନ କିଛି କ୍ଷତି କରିବେନି ମୋ ପିଲାର କି ସେଇ ଯେଉଁ ଭରସା ବିଶ୍ୱାସ ହୁଏ ତ ଭଗବାନ ବୁଝିପାରନ୍ତି କି ଜାଣିପାରନ୍ତି। 7 ଦିନ ପରେ ସେ ଭଲରେ ବହୁତ ଭଲ ହେଇକି ଆସିଲା, ଯେଉଁଟାକି ତାର ଜୀବନର ଗୋଟେ ନୂଆ ଜୀବନ ପାଇଲା ଭଳିଆ ସେ ପାଇଲା।
ଆସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ।
ଚନ୍ଦନ।
1983 ମସିହାରେ ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସରିଗଲା ପରେ ସେତେବେଳେ ଓଡ଼ିଶା ସରକାରଙ୍କର ତରଫରୁ କୌଣସି ସୁବିଧା ନଥିଲା ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଜଣେ ଛାତ୍ର ସଙ୍ଗୀତରେ ବା ନୃତ୍ୟରେ ବା ଯେକୌଣସି ବାଦ୍ୟଯନ୍ତ୍ରରେ ପାସ୍ କଲା ପରେ ତାକୁ ଗୋଟେ କୌଣସି ଜାଗାରେ ସ୍ଥାୟୀ ଚାକିରି ଖଣ୍ଡେ ପାଇବା ପାଇଁକା ସେଭଳିଆ ବ୍ୟବସ୍ଥା ନଥିଲା। ତେଣୁ 83 ମସିହାରେ ମୁଁ ଯେତେବେଳେ ମୋର ସରିଗଲା, ଆଚାର୍ଯ୍ୟ ଡିଗ୍ରୀ ସରିଗଲା, 6 ବର୍ଷ ଏମ୍ ସରିଗଲା, ସରିଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଅଫର୍ ଆସିଲା ସମ୍ବଲପୁର ଜିଲ୍ଲାର ଝାରସୁଗୁଡ଼ାରେ ବ୍ରଜରାଜ ନଗରରେ ଥିବା ଯେଉଁ ବିର୍ଲା କମ୍ପାନୀର ଓରିଏଣ୍ଟ ପେପର ମିଲ୍, ତାର ଗୋଟେ ମ୍ୟୁଜିକ୍ ସ୍କୁଲ ଅଛି। ସେଇ ସ୍କୁଲରେ ମ୍ୟୁଜିକ୍ ଟିଚର୍ ହିସାବରେ ଗୋଟେ ଅଫର୍ ଆସିଲା, ଚାକିରି ଗୋଟେ ଆସିଲା। ଯେଣୁ ଏପଟରେ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ, ଚାକିରିର ବ୍ୟବସ୍ଥା ନାହିଁ। ମୁଁ ଇମିଡ଼ିଏଟଲି ଯାଇକି ସେଠି ଜଏନ୍ କଲି। ଜଏନ୍ କଲା ପରେ ବଢ଼ିଆ ଦରମା ପାଇଲି, କ୍ୱାର୍ଟର ବି ପାଇଲି। କ୍ୱାର୍ଟର ପାଇଲା ପରେ ଆରାମରେ ରହିଲି, ଆରାମରେ ରହିଲି ଏବଂ ସେଇଠାରେ ହିଁ ମୋର ଚାକିରି ସମୟ ଭିତରେ ମୋର ବିବାହ ହିଁ ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ହେଲା ପରେ ମୋର ବର୍ଷକ ପରେ ଝିଅଟିଏ ଜନ୍ମ ହେଲା। କିନ୍ତୁ ବହୁତ ଆନନ୍ଦରେ ଥାଏ, କିନ୍ତୁ ମନରେ ଗୋଟେ ଥାଏ, ସବୁବେଳେ ଆନ୍ଦୋଳିତ ହେଉଥାଏ ମୋ ମନରେ। ମୁଁ ନିଜକୁ ନିଜେ ଗୋଟେ ଭାବୁଥାଏ ପରାସ୍ତ ସୈନିକ ଭଳି। କାହିଁକିନା ଭୁବନେଶ୍ୱରରେ ଯେଉଁ 6 ବର୍ଷ ରହିଥିଲି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ସମୟରେ, ମୁଁ ବିଭିନ୍ନ ଜାଗାରେ ବିଭିନ୍ନ ଫଙ୍କସନ୍ରେ ଯାଇକି ଆଟେଣ୍ଡ କରୁଥିଲି, ଦେଖୁଥିଲି, ନିଜେ ପ୍ରୋଗ୍ରାମ୍ କରୁଥିଲି, ବିଭିନ୍ନ ଜାଗାରେ ଟ୍ୟୁସନ୍ କରି ମୋର ସଂସ୍ଥା ଚାଲିଥିଲା। ସେଠି ଗଲା ପରେ ପଶ୍ଚିମ ଓଡ଼ିଶାରେ ଏସବୁ ବାବଦରେ କୌଣସି ପ୍ରକାର କିଛି ଦେଖିବାର ନାହିଁ କି କୌଣସି ସେମିନାର ନାହିଁ କି ସଙ୍ଗୀତ ପରିବେଷଣ କରିବା ପାଇଁ ପ୍ରୋଗ୍ରାମ୍ ନାହିଁ। କେବଳ ସକାଳୁ ଘଣ୍ଟେ ଏବଂ ସନ୍ଧ୍ୟାବେଳକୁ ଘଣ୍ଟେ, ମୋର ଡ୍ୟୁଟି ହେଉଛି 2 ଘଣ୍ଟା। ଇଏ ସମସ୍ତ ଜିନିଷ ମୁଁ ଯେତେବେଳେ ଉପଲବ୍ଧି କଲି, ଅନୁଭବ କଲି, ମୁଁ ଦେଖିଲି ପଇସା ଦୃଷ୍ଟିରୁ, ରହିବା ଦୃଷ୍ଟିରୁ, ଖାଇବା ଦୃଷ୍ଟିରୁ ବହୁତ ଆନନ୍ଦରେ ଅଛି ମୁଁ, ଲାଲ ପଡ଼ିଗଲିଣି। କିନ୍ତୁ ମୋର ଉଦ୍ଦେଶ୍ୟଟା ଯେଉଁ ଥିଲା, ମୁଁ ଯାଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ଶିକ୍ଷା କରି ସଙ୍ଗୀତର କିଛି ସେବା କରିବି, ଯେଣୁ ଏଇ ଜଗନ୍ନାଥଙ୍କର ସଙ୍ଗୀତ ଜଣେ ପ୍ରତିଷ୍ଠିତ ସିଙ୍ଗର ହେଇକରି ବାହାରିବି, ଏଇ ଘଟଣାଟା ମୋ ମନରେ ପ୍ରବଳ ଆନ୍ଦୋଳିତ ହେଲା, ଯାହାଦ୍ୱାରା କି ମୁଁ ଆଉ ମାସ ମାସ ଧରି, ଆପଣ ବିଶ୍ୱାସ କରିବେନି, ରାତିରେ ମୁଁ ଶୁଏନି। ତ ଏପଟରେ ଯେଣୁ ମୁଁ ବାହା ହେଇଯାଇଛି, ପୁଣି ବାହା ହେଲା ପରେ ମୋର ଗୋଟେ ଝିଅଟେ ଜନ୍ମ ହେଇଯାଇଛି, ତାପରେ ମୁଁ କେମିତି ଚାକିରିଟି ଛାଡ଼ିବି? ଦିନେ ମୋ ସ୍ତ୍ରୀଙ୍କ ସହିତ ଏ ବାବଦରେ ମୁଁ ଆଲୋଚନା କଲି। ମୁଁ କହିଲି, ଦେଖ, ମୁଁ ବହୁତ ଯନ୍ତ୍ରଣା ପାଉଛି ଆଉ ମୁଁ ଚାହୁଁଛି ଇଏ ଚାକିରି ଛାଡ଼ି ଦେଇକି ପୁଣି ମୁଁ ରିଟର୍ଣ୍ଣ କରିବି ଭୁବନେଶ୍ୱର। ସିଏ ମୋତେ ଗୋଟେ ଆଶ୍ୱାସନା ଦେଲେ, କହିଲେ, ତୁମେ ଯେଉଁ ଯଦି ରାଜା ହେବ ମୁଁ ରାଣୀ ହେବି, ତୁମେ ଯଦି ଭିକାରୀ ହେବ ମୁଁ ଭିକାରୁଣୀ ହେବି। ସେଇଠୁ ମୁଁ ସାହସ ପାଇଲି, ସାହସ ପାଇଲି। ସେହି ସମୟରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ 87 ମସିହାରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଛାତ୍ର ଡ୍ୟାନ୍ସ, ଓଡ଼ିଶୀ ନୃତ୍ୟରେ 10 ଜଣ ଏବଂ ଓଡ଼ିଶୀ ସଙ୍ଗୀତରେ 10 ଜଣ ଲେଖା ଆମର ଇଣ୍ଟର୍ନିଂ ପିଲା ଅଗ୍ରିମ ପାଠ୍ୟକ୍ରମ ଗୋଟେ ସିଲାବସ୍ କରାଯାଇ ଶିକ୍ଷା ଦେବାର ବ୍ୟବସ୍ଥା ହେଇଥାଏ। ସେଠି 750 ଟଙ୍କା ମାତ୍ର ଷ୍ଟାଇପେଣ୍ଡ। ଏହା ଯେତେବେଳେ ମୁଁ ପେପରରେ ପଢ଼ିଲି, କେବଳ ମୁଁ 750 ଟଙ୍କା ଯେତେବେଳେ ଜାଣିଲି ଯେ ମାସରେ ମୋତେ 750 ଟଙ୍କାଟା ନିଶ୍ଚୟ ମିଳିବ, ତାପରେ ସାହସ କରିକିରି ଆସିଲି, ସେଇ ପ୍ରଭୁଙ୍କ ଉପରେ ଭରସା କରିକିରି। ମୋର ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସିଲି। ମୁଁ କହିଲି, ପ୍ରଭୁ ଯାହା ମାରିବେ ମାରିବେ, ନହେଲେ ରଖିଲେ ରଖିବେ। ଏଇଆ ଚିନ୍ତା କରିକିରି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପ୍ରଥମ 87 ମସିହାରୁ 2 ବର୍ଷ ମୁଁ ରହିଲି ଇଣ୍ଟର୍ନିଂ ଛାତ୍ର ହିସାବରେ। ପରବର୍ତ୍ତୀ ସମୟରେ ରିପୋର୍ଟରୀ ଗ୍ରୁପରେ ମୁଁ ସିଲେକ୍ସନ୍ ହେଲି। ତାପରେ ମୋତେ ଡ୍ୟାନ୍ସରେ ଆକମ୍ପାନିମେଣ୍ଟ କରିବା ପାଇଁକା ଅଧିକା ପାରିଶ୍ରମିକ ଦରମା ଦିଆଯାଇକି ମୋତେ ସେଠି ରଖାଗଲା। ପରିଶେଷରେ ମୋତେ ସେଠି ଜଣେ ଗୁରୁ ହିସାବରେ ରଖାଗଲା ଏବଂ ମୁଁ ଜଣେ ଗୁରୁ ହିସାବରେ ସେଇଠାରେ ରହିକରି ମୁଁ ମୋର ଅବସର ଗ୍ରହଣ କଲି। ଏଇ ଯେଉଁ ଅନୁଭୂତି, ମୋର ଯେଉଁ ପ୍ରଚେଷ୍ଟା, ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ଚେଷ୍ଟାର କେବେ ବିଫଳ ହେବନି। ତୁମେ ଯଦି ପ୍ରକୃତରେ ସତ୍ ପଥରେ ସତ୍ ଚେଷ୍ଟା କରିବ, ନିଶ୍ଚୟ ଫଳପ୍ରଦ ହେବ। ଏହା ମୁଁ ମୋର ନିଜେ ମୁଁ ଅନୁଭବ କରିଛି।
ଆଜି ବହୁତ ଖୁସିରେ ମୁଁ ଆନନ୍ଦରେ ଅଛି।
ଏ ଜଗନ୍ନାଥ ଧାରାବାହିକ କଲାବେଳେ ବହୁତ କିଛି ଅନୁଭୂତି ଅଛି, ସେଥିରୁ ମୁଁ କିଛି ଆପଣମାନଙ୍କୁ ବଖାଣିବାକୁ ଯାଉଛି। ଥରେ କ'ଣ ହେଇଛି ନା, ମୁଁ ତ ସକାଳୁ ସେମାନଙ୍କର ଗାଡ଼ି ଆସି ପହଞ୍ଚେ, ଆମେ ଯାଉ, ଯାଇକିରି ବସିବା ପାଇଁ ପଡ଼େ ବହୁତ ସମୟ। ଏତେ ସମୟ ବସିବ କିଏ? ଆମର ବି କିଛି ବ୍ୟକ୍ତିଗତ କାର୍ଯ୍ୟ ଅଛି ନା। ଥରେ ଗୋଟେ ଏମିତି ବ୍ୟକ୍ତିଗତ କାର୍ଯ୍ୟ ଥାଏ ଯେ ମୁଁ ଜଣେ ମୋର ବନ୍ଧୁଙ୍କୁ ଜଗତପୁର ଛକରେ ଭେଟିବା ପାଇଁ ଅଛି, ତାଙ୍କୁ ନିହାତି ଭେଟିବାଟା ମୋ ପାଇଁ ଦରକାର। କ'ଣ କରିବି, ଆଙ୍କର ନ ସରିଲେ ଯାଇପାରିବନି। ମୁଁ ସେଇଠୁ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ଏବେ ତମ ଶରଣ ମୁଁ ନେଲି, ତେଣୁ ମୋତେ କେମିତି କ'ଣ ଏଠୁ ଶୀଘ୍ର ମୋର ସରିଲେ ମୁଁ ଯାଇ ସେ ବନ୍ଧୁଙ୍କୁ ମୋର ଭେଟିବି, ଯିଏକି ତାଙ୍କର ଗୋଟେ ବହୁତ ଜରୁରୀ କାର୍ଯ୍ୟ ନେଇ ମୋ ପାଖକୁ ଆସିଥିଲେ। କ'ଣ କରିବି, ଏମିତି ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ଏପଟରେ ସରୁନଥାଏ। ସେ ଯାହା ହଉ, ଏମିତି ଜଗନ୍ନାଥଙ୍କର କୃପା, ସେ ଠିକ୍ ସମୟରେ ଲଞ୍ଚ ପରେ କହିଲେ, ଯେଉଁ ସିନ୍ ହେବା କଥା ଥିଲା ଆମର, କହିଲେ ନାଇଁ, ସେଟା ହର ଭାଇ ଯିଏ ବିଗତ ମାନେ ଦିନର ଅଭିନେତା ନିର୍ଦ୍ଦେଶକ, ଏବଂ ସିଏ କହିଲେ ଯେ ଶୁଣ, ଏ ଯେଉଁ ସିନ୍ ରହିଲା କାଲି ଆମେ କରିବା, ଆଜି ଆମେ ଗୋଟେ ଗୀତ କରିଦେବା। ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ମୁଁ କହିଲି ହେ ପ୍ରଭୁ, ତମେ ସମସ୍ତଙ୍କର ଜଗତର ଡାକ ଶୁଣୁଛ, ତା ସାଙ୍ଗରେ ମୋର ଏଇ ଦୁଃଖଟା ଶୁଣିଲ। ମୋର ସେ ବନ୍ଧୁଟି ଜଗତପୁର ଛକରେ ମୋତେ ଅପେକ୍ଷା କରିଥିବେ, ମୁଁ ଯାଇ ତାଙ୍କୁ ଭେଟିବି। କିନ୍ତୁ ମୁଁ ଯଥା ସମୟରେ ଆସି ଜଗତପୁରରେ ପହଞ୍ଚିଲି, ସେ ବନ୍ଧୁଙ୍କ ସାଙ୍ଗରେ ମୋର ଭେଟ ହେଲା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଥିଲା ମୋ ପାଖରେ ସେ କାର୍ଯ୍ୟ ବି ହେଲା। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର କୃପା। ତାଙ୍କର କୃପା ନ ହେଇଥିଲେ ମୁଁ ଏ ଧାରାବାହିକରେ ଅଭିନୟ କରିପାରିନଥାନ୍ତି। ଏବଂ ଏ ଧାରାବାହିକରେ ପରିଚୟ କରି ଅଭିନୟ କରି ମୋର ପରିଚୟ ଏତେ ହେଇଗଲା ଲୋକମାନଙ୍କ ପାଖରେ, ଲୋକମାନଙ୍କର ଭଲ ପାଇବା ମୋତେ ଏତେ ମିଳିଲା, ଯାହାଫଳରେ ତା ପରେ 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 ବହୁତ ଧାରାବାହିକରୁ ମୋତେ ଅଫର ଆସିଲା ଅଭିନୟ କରିବା ପାଇଁ। ଇଏ ବି ସେଇ ଜଗନ୍ନାଥଙ୍କର କୃପା। କାହିଁକିନା ମଣିଷ ନିଜେ ଚାହିଁଲେ କୌଣସି କାର୍ଯ୍ୟ କରିପାରିବେନି, ଯେତେବେଳେ ଭଗବାନ ଚାହିଁନାହାନ୍ତି ତେଣୁ ମଣିଷ କ'ଣ କରିବ?
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସୋନ ଜାତରେ, କହିବ କି ପ୍ରଭୁ ଏ ସୋନ ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। କହିବ କି ପ୍ରଭୁ ଏ ସୋନ ଜାତରେ, କହିବ କି ପ୍ରଭୁ ଏ ସୋନ ଜାତରେ, କାହା କଥା କେତେ ଶୁଣିଛ ଶୁଣିଛ, କାହା କଥା କେତେ ଶୁଣିଛ ପ୍ରଭୁ, କାହା କଥା କେତେ ଶୁଣିଛ।
ସୁଟିଂ ଚାଲିଥିଲା। ତ ସୁଟିଂ ଭିତରେ ଆମର ଅଲରେଡ଼ି 7 ଦିନ ସୁଟିଂ ସରିଥିଲା। ତା ମଧ୍ୟରେ ଗୋଟେ ଦିନ ଗୋଟେ ଫାଇଟ୍ ସିକ୍ୱେନ୍ସରେ ମୋର ଗୋଡ଼ଟି ମାଡ଼ ହେଇଥିଲା ମୋ ଆଣ୍ଠୁରେ। ତ ଯେଉଁ ମୁହୂର୍ତ୍ତରେ ମୋର ମାଡ଼ ହେଇଥିଲା, ମୁଁ ସେଇ ଜାଗାରେ ଉଠିବା ବି ସମ୍ଭବ ନଥିଲା। ଆଣ୍ଡ ଏନି ହାଉ ମୋତେ ସେ ସୁଟ୍ କମ୍ପ୍ଲିଟ୍ କରିବାର ଥିଲା। ଆମେ ଚେଷ୍ଟା କରିଥିଲୁ ବହୁତ କିଛି ଟ୍ରିଟମେଣ୍ଟ କରିବା ପାଇଁ। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲାଇଜ୍ ହେଇଥିଲି, ହସ୍ପିଟାଲରେ ଟ୍ରିଟମେଣ୍ଟ ନେଲି। ତ ଭାବିଥିଲି କି ବୋଧେ ମୁଁ ଆଉ କରିପାରିବିନି, କାହିଁକିନା ବହୁତ ଜୋରରେ ଆଘାତ ହେଇଥିଲା ମୋ ଆଣ୍ଠୁରେ। ତ ଏମିତି କିଛି ଦୃଶ୍ୟ ଥିଲା ମୋ ଆଖି ଆଗରେ। ମୁଁ ଭାବୁଥିଲି କି ଅଭିନେତା ହେବା ଯେତେ କଷ୍ଟ ଯେତେ ସହଜ, ନିହାତି ସେଇ ଟାଇମ୍ରେ ମୋ ପାଇଁ ତ ବହୁତ କଷ୍ଟକର ହେଇଯାଇଥିଲା। ଭାବୁଥିଲି କେମିତି କରିବି ଆଗକୁ ସୁଟ୍, କ'ଣ କରିବି। ତା ମଧ୍ୟରେ ଆଉ ଗୋଟେ ରିଆଲିଟି ଶୋ ବି ଥିଲା ମୋର, ଆପଣ ଦେଖିଥିବେ ମହାମୁକାବଲା। ତ ସେଇଥିରେ ବି ମୋତେ ପାର୍ଟିସିପେଟ୍ କରିବାର ଥିଲା। ତ ମୋ ପାଇଁ ଆହୁରି 5 ଜଣ ଆର୍ଟିଷ୍ଟ ମୋ ପାଇଁ ଅପେକ୍ଷା କରିଥିଲେ ତା ପରଦିନ। ତ ରାତିରେ ଶୋଇଲା ବେଳକୁ ପ୍ରଭୁ ଜଗନ୍ନାଥକୁ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ ତ ନୁହଁ, ମୁଁ ତାଙ୍କ ଆଗରେ ହାତ ଯୋଡ଼ି ଖାଲି ଏତିକି ପ୍ରାର୍ଥନା କଲି କି ପ୍ରଭୁ, ମୁଁ କ'ଣ କରିବି, ସବୁ ଆପଣଙ୍କ ଉପରେ ରହିଲା, କେମିତି କରିକି ଆପଣ ମୋତେ ଠିକ୍ କରନ୍ତୁ, ମୁଁ ଯେମିତି କାଲି ପରଫର୍ମ କରିପାରିବି, ମୋ ସୁଟିଂ ଆଗକୁ ବଢ଼େଇ ପାରିବି। ସୋ ଠାକୁରଙ୍କୁ ଡାକିକି ମୁଁ ଶୋଇଥିଲି। ବଟ୍ ଯେହେତୁ କିଛି କିଛି ଟ୍ରିଟମେଣ୍ଟ ନେଇଥିଲି, ତା ପରଦିନ ମୋର ଯେହେତୁ ଡକ୍ଟର ମୋତେ ଅଲରେଡ଼ି ମନା କରିଦେଇଥିଲେ କି ମୁଁ 7 ଦିନ ପର୍ଯ୍ୟନ୍ତ ବେଡ଼୍ରୁ ଉଠି ପାରିବିନି, ତ ତା ପାଇଁ ମୁଁ ଇଞ୍ଜେକ୍ସନ୍ ବଗେରା ସବୁ ଆମେ ଦିଆହେଇଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ଗୋଟେ ଟାଇମ୍ରେ ଏମିତି ଲାଗିଲା ସକାଳେ ଉଠିଲା ବେଳକୁ କି କାଳେ ମୋ ଗୋଡ଼ ମୁଁ ଆଉଥରେ ଚାଲିପାରିବି ନ ଚାଲିପାରିବି। କିନ୍ତୁ ଉଠିଲା ପରେ କିଛି ନାହିଁ, ଗୋଟେ ଆଖି ବନ୍ଦ କରିକି ମୁଁ ଖାଲି ପ୍ରଭୁଙ୍କୁ ଡାକିଲି, ହେ ଜଗନ୍ନାଥ, ଆପଣଙ୍କ ଉପରେ ସାହା ଭରସା, ଆପଣ ଯାହା କରିବେ ମୁଁ ସେମିତି ମୋ ଜୀବନକୁ ଆଗକୁ ନେବି। ତ ଆପଣ ବିଲିଭ୍ କରିବେନି, it's miracle, ମୁଁ କ'ଣ କହିବି ମୁଁ ଜାଣିନି। ତା ପର ଷ୍ଟେଜ୍ରେ ମୁଁ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କରିଥିଲି ଆଣ୍ଡ ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ସେଇଦିନ ମୁଁ ଯାଇକି ପରଫର୍ମ ବି କଲି ଆଣ୍ଡ ତାପରେ ସୁଟିଂ ବି କଲି ଆଣ୍ଡ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ ପୁରା ଠିକ୍ ଅଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।